ବଡ଼ କଥା, ବଡ଼ ଖୁଲାସା କରୁଛନ୍ତି। ଏଇ ସ୍ଥାନରେ ରହିଥିଲା ଏଇ ଯେଉଁ ଆସ୍ଥାନ ସହିତ ଯେଉଁ ପିତ୍ତଳର ପ୍ରଭା, ଏଇ ସ୍ଥାନରେ କିଏ ଜଣେ ଗାୟବ କରିଦେଇଛି, ଚୋରି କରିଦେଇଛି।
ମୁଁ ସେଇଟା ଆଜ୍ଞା କିଛି ଜାଣିନି। ସେଇଟା ତ ମୁଁ ଯେତେବେଳେ ଟାଇମ୍ରେ ସେପଟେ ପିଲାମାନଙ୍କୁ ଧରିକି ରହିଥିଲି ସେ ଘରେ, ସେତେବେଳେ ଟାଇମ୍ରେ ମହାରାଜା ମୋତେ ତଡ଼ିଦେଲେ, କହିଲେ ଏ ଘର ଦ୍ୱାର ସବୁ କାମ ହେବ, ଇଏ ହେବ, ସିଏ ହେବ, ଆଉ ତୁ ଏ ଘର ଖାଲି କରେ। ମୁଁ କହିଲି କାହିଁକି ଆଜ୍ଞା ଖାଲି କରିବି, ମୁଁ ତ ଏଇଠି ଅଛି ପିଲାମାନଙ୍କୁ ଧରିକିରି, କାହିଁକି ଘର ଖାଲି କରିବି? ନା ନାଇଁ, ତୁ ଘର ଖାଲି କରିବାକୁ ପଡ଼ିବ।
ଏ ପ୍ରଭା ଥିଲା ନା ନାହିଁ?
ଶୁଣୁନାହାନ୍ତି, ମୋ ଘରଟା ଖାଲି କରିଦେଲେ। ଘରଟା ଯେତେବେଳେ ଖାଲି କରିଦେଲେ ମୁଁ ପିଲାମାନଙ୍କୁ ଧରି ପଳେଇଲି। ଚୁଡ଼ଙ୍ଗ ସାହିରେ ଆମର ଘର ଅଛି, ନିଜ ଘର, ବନୁବାବୁ ଘର, ଓକିଲଙ୍କ ଘର ପାଖରେ ଆମ ଘର ଅଛି। ଆଉ ସେଇଟା ଭାଇ ଭାଇ କେସ୍ ହେଇ ଲାଗିଛି। ଆଉ ସେ ଘରେ ରହିଲି। ମୁଁ ପୂଜା କରିବାକୁ ଆସେ, ଯେତେବେଳେ ପୂଜା କରିବାକୁ ଆସେ ଦେଖିଲି ସବୁଦିନ ଆସେ ପୂଜା କରିବାକୁ ଥିଲା। ଆଉ ଗୋଟେ ଦିନ କ'ଣ କରୁଛି, ପ୍ରଭାଟା ଥିଲା, ଏଇ ଯେଉଁ ଝୁଲଣଟା ଯେତେବେଳେ ଟାଇମ୍ ଥିଲା, ଏଇ ଝୁଲଣ ବାଟେ ଓହ୍ଲେଇକିରି ଆସିକିରି ଆଉ ଇଏ କଡ଼ାଟାକୁ ଭାଙ୍ଗି ଦେଇକିରି ଆଉ ତା ଭିତରେ ଯେତେବେଳେ ଟାଇମ୍ରେ ମୁଁ ଯେତେବେଳେ ଟାଇମ୍ରେ ଚାବି ଖୋଲିବାକୁ ଯାଏ, ମୁଁ ଦେଖିଲି କ'ଣ ଗୋଟେ ତାଲା ନାଗିଛି, ଆଉ ତାଲା କ'ଣ ଇଏ ଅଛି।
କ'ଣ ଥିଲା ପ୍ରଭା?
ସେ ଗୁନୁ ସିଙ୍ଗାର ଥିଲା।
ସେଟା କେବେ, କେତେ ମସିହା କଥା? ସେଇଥିବେଳେ କ'ଣ ହେଇଥିଲା?
ଏଇ ତାଲାଟା ଭାଙ୍ଗି, ଏଇ କଡ଼ାଟା ଭାଙ୍ଗି ଦେଇକି ସେଇ କଡ଼ାଟା ନାଗିଥିଲା, ଗୋଟେ କଡ଼ାରେ ତାଲା ନାଗିଥିଲା, ଆଉ ଖାଲି କଡ଼ାଟା ଭାଙ୍ଗି ଦେଇଥିଲା। ଆଉ ମୁଁ ମହାରାଜଙ୍କୁ ଜଣେଇଲି, ମୁଁ ମହାରାଜ ଜଣେଇଲି, ମହାରାଜ ନାଇଁ, ମୁଁ ଯେତେବେଳେ ଟାଇମ୍ରେ ଗୁନୁ ସିଙ୍ଗାରିକି ଜଣେଇଲି, ଗୁନୁ ସିଙ୍ଗାରି ଯେତେବେଳେ ଟାଇମ୍ରେ ଭିତରେ ହରକା ପଶିଲା, ତାଙ୍କ ସାଙ୍ଗରେ ଆମେ ସବୁ ପଶିଲୁ।
ସେଇଦିନଠୁ ପ୍ରଭା ନଥିଲା?
ପଶିଲା ଆସିକି ପ୍ରଭା ନଥିଲା ତା ଭିତରେ।
କୋଉ ମସିହା କଥା ସେଟା?
ଗୁନୁ ସିଙ୍ଗାରି ଥିଲା, ମୁଁ ସେଇଟା କହିପାରିବିନି ମସିହା, ମୁଁ ପାଠ ପଢ଼ୁନି ଆଜ୍ଞା।
ହଁ, ପ୍ରଭା ତାହେଲେ କେବେଠୁ ଗାୟବ? ସେଟା ସୁନା ନା?
ନା ପିତ୍ତଳ ବୋଲି କହୁଛନ୍ତି, ପିତ୍ତଳ।
ହଁ, ସେଟା ପ୍ରଭା ସହିତ ହିଁ ପୂଜା ପାଉଥିଲେ ରାମାନୁଜାଚାର୍ଯ୍ୟ।
ଆଉ ରାମାନୁଜ ସେଠାରେ ବସୁଥିଲେ, ବସିଲେ ତ ପୂଜା ହେଉଥିଲେ। ଆଉ ସିଏ ଯେତେବେଳେ ରାମାନୁଜ ଯେତେବେଳେ ପୂଜା ହେଉଥିଲେ, ସେ ବି ପୂଜା ପାଉଥିବେ।
ନିଶ୍ଚିତ ପ୍ରକାର ଆମେ ଯିବା, କେଉଁ ଜାଗାରେ ଦୁଆରଟା ଭାଙ୍ଗିଥିଲା ଟିକେ ଦେଖେଇବେ ମହାରାଜ?
ଏଇ ଦୁଆରଟା ପୁରା ଏଇଟା ଭାଙ୍ଗିଥିଲା, ଏଇଠି ଏଇ କଡ଼ାଟା ଭାଙ୍ଗିଥିଲା।
ହଁ, ହଁ,
ଏ ପ୍ରଭାଟା ୟା ଭିତରେ ରହୁଥିଲା।
ପ୍ରଭାଟା ୟା ଭିତରେ ରହୁଥିଲା, ଯେ ଆସ୍ଥାନ ସହିତ ପ୍ରଭା ୟାରି ଭିତରେ ରହୁଥିଲା।
ହଁ ହଁ,
ତାହେଲେ ଏଇ କଡ଼ାଟା କେବେ ଭାଙ୍ଗିଲା, କୋଉ ମସିହା କିଛି ମନେ ଅଛି?
ସେଇଟା ମୋ ଇଏ ନାହିଁ, ମୁଁ ସେଇଟା କହିପାରିବିନି ଆଜ୍ଞା।
ହଁ, ଯୋଉଦିନ ଦେଖିଲେ ସେ ସମୟରେ ମଠ ମହନ୍ତ ମହାରାଜକୁ ଜଣେଇଲେ?
ହଁ ଜଣେଇଲି, ଗୁନୁ ସିଙ୍ଗାରୀ ବି ଜଣେଇଲି, ଆଉ ଗୁନୁ ସିଙ୍ଗାରୀ ଜଣେଇଲି, ମଠ ମହାରାଜଙ୍କୁ ଜଣେଇଲି। ମଠ ମହାରାଜଙ୍କୁ ଗୁନୁ ସିଙ୍ଗାରୀ କ'ଣ କହିଥିବେ କି କ'ଣ କରିଥିବେ। ଆଉ ସେଇ ଟାଇମ୍ରେ ଗୋଟେ ମାଠିଆ ଆଉ ଗୋଟେ ଗଡ଼ୁ ଜଗନ୍ନାଥଙ୍କ ପାଖରେ ପୂଜା ହୁଏ, ସେ ଗଡ଼ୁଟା ମାଠିଆଟା ସେ ତା ସାଙ୍ଗରେ ସେ ତାକୁ ବି ନେଇଯାଇଥିଲା। ତାକୁ ନେଇକିରି ପକା ପରେ ତାକୁ ଥୋଇ ଚୋର ନେଇଯାଇଛି, ନେଇକି ପକା ପରେ ସେ ଗୋଟେ କୋଣରେ ଥୋଇ ଦେଇଛି।
କିଏ ନେଇଯାଇଥିଲା? ଚୋର ନେଇ।
ଆଉ ସେଗୁଡ଼ା ସବୁ ବାନ୍ଧିକିରି ନେଇଯାଇଛି। ନେଇଯିବା ସକାଶେ ଗୁନୁ ସିଙ୍ଗାରୀ କ'ଣ କହିଲା, ଯାଇକିରି ତମେ ପିଲାମାନଙ୍କୁ କହିଲେ, ତାଙ୍କ ପିଲାମାନଙ୍କୁ, ଆଉ ମଠରେ ଗୋଟେ ବାବୁ ଥିଲେ, ତାଙ୍କୁ କହିଲେ ତମେ ଯାଇକିରି ଦେଖ ପକାପୁର ଟିକେ ଯାଅ। ସେ ଆଉ କିଛି କହିଲେନି, ତା ଭିତରୁ ପଳେଇଗଲେ, କହିଲେ ପକାପୁର ଯାଅ।
କୋଉ ସ୍ଥାନରେ ଥିଲେ ଆପଣ ଟିକେ ଦେଖାନ୍ତୁ ତ, କେଉଁ ସ୍ଥାନରେ ଥିଲେ? ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କୁ କହିବି, ଯୋଉ କୋଣ ଟିକେ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, ସେଇ କୋଣରେ ହିଁ ରହିଥିଲା ପ୍ରଭା ଏବଂ ଇଏ ଯେ ଗାୟବ, ତାକୁ ଚୋରି କରିକି। ସେଇଟାକୁ ଆପଣ ଦେଖିଥିଲେ ନିଜେ ଯେ ପ୍ରଭା ଯୋଉ ଆସ୍ଥାନ ଉପରେ ପ୍ରଭା ଥିଲା?
ନା ପ୍ରଭାଟା ତ ମହାରାଜ ରଖୁଥିଲେ, ସେଇ ଯେଉଁ ପିତ୍ତଳର ଆଉ ଗୋଟେ ସିଂହାସନଟେ ସେଇଟା ମହାରାଜ ରଖୁଥିଲେ, ଖାଲି ଏଇ ଗୋଟାକୁ ରହୁଥିଲା, ଏଇ ଗୋଟାକୁ ରହୁଥିଲା ଆଜ୍ଞା।
ହଁ, ଆଉ ଏଇ ସ୍ଥାନରେ ଯୋଉଟା ଏଇ ଗୋଟାକ ଏଇ ସ୍ଥାନରେ ରହୁଥିଲା। ଦାମୋଦର ପାଣ୍ଡେ ଯିଏକି ଏଠାର ପୂଜକ, ଏକ୍ସକ୍ଲୁସିଭ ଭାବେ କହୁଛନ୍ତି ଯେ କେଉଁ ମସିହା ଯଦି ବା କହିପାରୁନାହାନ୍ତି, ନିଶ୍ଚିତ ଭାବେ 2010 ମସିହା ପୂର୍ବ କଥା ହବ, 2010 ପୂର୍ବ କଥା ହବ ଯେ ଏଇ ସ୍ଥାନରେ ରହିଥିଲା ଆପଣଙ୍କର ସିଂହାସନ ଏବଂ ପ୍ରଭା। ଯେଉଁ ସିଂହାସନକୁ ଆପଣ ଦେଖିପାରୁଛନ୍ତି, ସେ ସିଂହାସନ ଉପରେ ଯେଉଁ ପିତ୍ତଳର ଛାଉଣିଟା ଥିଲା,
ହଁ, ସେ ତାର ଇଏଟା ତ ଆଉ ଗୋଟେ ତାର ଗୋଟେ ପ୍ରଭା ରହୁଛି, ପ୍ରଭା ବା ଡିଅଁ ବସନ୍ତି, ସେଇଟା ମହାରାଜଙ୍କ ପାଖରେ ରହୁଥିଲା।
ନାଇଁ, ଏଇ ଯୋଉ ଆସ୍ଥାନଟା ଦେଖୁଛନ୍ତି, ଏଇ ଆସ୍ଥାନ ଉପରେ ଯୋଉଟା କାଠର ଏବେ ତିଆରି କରାଯାଇଛି
କାଠ ପରେ ଆଉ ଗୋଟେ ପ୍ରଭା ରହୁଥିଲା, ପିତ୍ତଳ ପ୍ରଭା, ସେଇଟା ମହାରାଜ ରଖୁଥିଲେ।
ପିତ୍ତଳ ପ୍ରଭା,
ହଁ, ଏଇଟା।
ଏଠୁ ଯୋଉଟା ଗାୟବ ହେଇଯାଇଥିଲା, ଏ ମଙ୍ଗଳଗିରି ପ୍ରଭା ଆପଣଙ୍କର ଗାୟବ ହେଇଯାଇଛି, ପାଖାପାଖି 2010 ପୂର୍ବରୁ ହିଁ ଗାୟବ ହେଇଯାଇଛି। ଏବଂ ସେଇଦିନଠାରୁ ଯେଉଁ ପରିକ୍ରମା କରିଥାନ୍ତି ରାମାନୁଜାଚାର୍ଯ୍ୟ ପରିକ୍ରମା କରିଥାନ୍ତି, ସେଇଦିନଠାରୁ ପରିକ୍ରମା କରୁନାହାନ୍ତି। ଦାମୋଦର ପାଣ୍ଡେ ବଡ଼ କଥା, ବଡ଼ ଖୁଲାସା କରୁଛନ୍ତି। ଏଇ ସ୍ଥାନରେ ରହିଥିଲା ଏଇ ଯେଉଁ ଆସ୍ଥାନ ସହିତ ଯେଉଁ ପିତ୍ତଳର ପ୍ରଭା, ଏଇ ସ୍ଥାନରେ କିଏ ଜଣେ ଗାୟବ କରିଦେଇଛି, ଚୋରି କରିଦେଇଛି, ଯାହାଟାକି କୋଲପ ଖୋଲା ହେଇ ରହିଥିଲା। ଯେତେବେଳେ ସେ ଆସିଥିଲେ ସେ ମହନ୍ତ ମହାରାଜଙ୍କୁ ଜଣେଇଥିଲେ।
ସେ ବିଷୟରେ ମୋର ମାନେ କୌଣସି ଧାରଣା ନାହିଁ କି ମୋ କାନରେ ବି ପଡ଼ିନି।
କାରଣ ଯେହେତୁ ମୁଁ ଜାଣିନି ଯେଉଁ ବିଷୟରେ, ସେ ବିଷୟରେ ମୁଁ କୌଣସି ସ୍ପଷ୍ଟୀକରଣ କରିପାରିବିନି।
ଏବେ ତାହେଲେ ନିଶ୍ଚିତ ପକ୍ଷରେ ଯେହେତୁ ଦାମୋଦର ପାଣ୍ଡେ ଏଭଳି କଥା କହୁଛନ୍ତି, ଥାନାରେ
ସେ ମୋତେ ବି ଆଜି ଯାଏଁ କହିନାହାନ୍ତି ଏ ବିଷୟ। ଦାମୋଦର ପାଣ୍ଡେ ମୋତେ ବି ଆଜି ଯାଏଁ କହିନାହାନ୍ତି।
ଗୋଟେ ବଡ଼ ଖୁଲାସା, ବଡ଼ ଏକ୍ସକ୍ଲୁସିଭ ଯେ ଦାମୋଦର ପାଣ୍ଡେ ଏ ଘଟଣାକୁ ପର୍ଦ୍ଦାଫାଶ କରୁଛନ୍ତି ଯେ ଏହି ସ୍ଥାନରେ ରହିଥିଲା, ଦୁଆର ଖୋଲା ଥିଲା ଏବଂ ଗୋଟେ ମାଟି କେଉଁ ମସିହା କହିପାରୁନାହାନ୍ତି, ଗୋଟେ
କେବେ ନା କେବେ କଥା, 10 ବର୍ଷ କି 5 ବର୍ଷ କି କେତେ ବର୍ଷ ରହିଲେ ଆମ
ମାଟିର ଗଡ଼ୁ ରହିଥିଲା, ସେ ଗଡ଼ୁକୁ ମଧ୍ୟ ଉଦ୍ଧାର କରାଯାଇଥିଲା ସେ ସମୟରେ ଏମାର ମଠ ଛାତ ଉପରୁ।
ସେ ବିଷୟରେ ମୁଁ ଅଭିଜ୍ଞତା ମୋର କୌଣସି ନଲେଜରେ ନାହିଁ।
ନିଶ୍ଚିତ ଯେହେତୁ ଏତେ ବଡ଼ ରହସ୍ୟ କଥା ଆସିଲାଣି, ଯେହେତୁ ଆପଣ ଅଧ୍ୟକ୍ଷ, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ଏ ରହସ୍ୟକୁ ଉନ୍ମୋଚନ କରିବା, ଏ ରହସ୍ୟ ସମ୍ପର୍କରେ ପୋଲିସକୁ ଜଣାଇବା, ଏଣ୍ଡୋମେଣ୍ଟ କମିଶନକୁ ଜଣାଇବା।
ଆମର ପ୍ରଥମ ପଦକ୍ଷେପ ହେଉଛି ଆମେ ଏଣ୍ଡାମେଣ୍ଟ କମିଶନକୁ ଜଣେଇବୁ। ଏଣ୍ଡାମେଣ୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କୁ ଡାକିବୁ, ସମସ୍ତେ ବସିକି ସେ ବିଷୟରେ ଆଲୋଚନା କରିକି ଯେଉଁଟା ଉଚିତ ପଦକ୍ଷେପ ହେବ ସେ ପଦକ୍ଷେପକୁ ଆମେ ନେବୁ।
ନିଶ୍ଚିତ ପକ୍ଷରେ ଆଜି ନିଶ୍ଚିତ ଗୋଟେ ଅନନ୍ୟ ତିଥି, ଶ୍ରୀମନ୍ଦିର ପରିକ୍ରମା କରିଥାନ୍ତେ ରାମାନୁଜାଚାର୍ଯ୍ୟ, ଏବେ ବାସ୍ତବ ଚିତ୍ର କ'ଣ?
ବାସ୍ତବରେ ବର୍ତ୍ତମାନ ଯେଉଁ ରାମାନୁଜ ସ୍ୱାମୀଙ୍କର ଯେଉଁ ସହସ୍ରାବ୍ଦୀ ପୂର୍ଣ୍ଣ ହେଲା 1000 ବର୍ଷ, ସେଇ ସହସ୍ରାବ୍ଦୀ ପୂର୍ତ୍ତିରେ ଆମର ଯେଉଁ ନଗର ପରିକ୍ରମା କରିବା ପାଇଁ ଆମର ବ୍ୟବସ୍ଥା ହୁଏ, ସେ ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେହେତୁ ତାର ଆନୁଷଙ୍ଗିକ ଜିନିଷ, ଆନୁଷଙ୍ଗିକ ଲୋକମାନେ, ଆଚାରୀ ସମ୍ପ୍ରଦାୟର ସବୁ ସ୍ତୋତ୍ର ପାଠୀ ମାନେ ସମସ୍ତେ ଏକତ୍ରିତ ହେଲେ ସେ କାମ ହୁଏ। ମିନିମମ୍ 30 ଜଣ ଲୋକ ରହିଲେ ସେ କାମ ହୁଏ।
ନିଶ୍ଚିତ ଆପଣ ଯେତେବେଳେ ଶୁଣିଥିବେ, ଯାହା ଦେଖିଥିବେ ଯେ ଏଇ ଯେଉଁ ପ୍ରଭାଟି ମଙ୍ଗଳଗିରି ପ୍ରଭା ନାହିଁ, ଆପଣ ହତଚକିତ ହେଇଯାଇଥିବେ।
ହଁ, ନିଶ୍ଚିତ ଭାବରେ ହେଇଥିଲୁ। ଆମେ ସେତେବେଳେ ବି ପଚାରିଥିଲୁ ମହନ୍ତ ମାନଙ୍କୁ, ସିଏ କହିଲେ ମୁଁ ଜାଣିନି,
ଆପଣ ଯେଉଁ ତାଲିକା ଦିଆଯାଇଥିଲା ସେ ତାଲିକାରେ
ସେ ତାଲିକାରେ ନାହିଁ ଏ ଜିନିଷ। ଯେତିକି ଆମକୁ ତାଲିକାରେ ମିଳିଛି ସେତିକି ବର୍ତ୍ତମାନ ତାଲିକାରେ ସବୁ ମନେ ନାହିଁ।
କ'ଣ କ'ଣ ତାଲିକାରେ ମିଳିଥିଲା? ତଥାପି ଏଇ ଯେଉଁ ପ୍ରଭା
ପ୍ରଭା ବିଷୟରେ କେବଳ ଯେତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଷ୍ଟ୍ରକ୍ଚରଟି, ସେତିକି ହିଁ ମିଳିଛି ଆମକୁ।
ସେ କାଠର ବି ଷ୍ଟ୍ରକ୍ଚର ଥିଲା ସେଇ ସମୟରେ
ସେତିକି କାଠର ବର୍ତ୍ତମାନ ଯେତିକି ଦେଖୁଛନ୍ତି ଏକ୍ଜାକ୍ଟଲି ସେତିକି ଜିନିଷ ଥିଲା।
ଥିଲା, ଯେ କାଠ ଉପରେ ହିଁ ସେ ପିତ୍ତଳଟା ଛାଉଣି ହେଇଥିଲା,
ହଁ, କାଠ ଉପରେ ପିତ୍ତଳ ପତର ଛାଉଣି ହେଇଥିଲା। ସେ ପିତ୍ତଳ ଛାଉଣି ଉପର ତଳ ଦୁଇଟା ଯାକ ବର୍ତ୍ତମାନ ଆମର 2012 ମସିହାଠୁ ଗାୟବ ହେଇଛି। କାରଣ ଆମ ନଲେଜକୁ ଆସିନି, ଆମର ଚାର୍ଜ ନେଲା ବେଳକୁ ବି ଆମ ନଲେଜକୁ ଆସିଲାନି। ସେଥିପାଇଁ ଆମେ ସେ ବିଷୟରେ, ଆମକୁ ତ ଚାର୍ଜ ଦେଇନାହାନ୍ତି, ଯେଉଁଟା ଚାର୍ଜ ଦେଇନାହାନ୍ତି ଆମେ ସେ ବିଷୟରେ କାହିଁ ଅଧିକ।
ଏବେ ଏଣ୍ଡାମେଣ୍ଟ କମିଶନଙ୍କୁ ଜଣାଇବେ ଯାହାର ଟ୍ରଷ୍ଟ ବୋର୍ଡ ଯେଉଁ ଆପଣ ଗଠନ କରାଯାଇଥିଲା, ଆପଣଙ୍କୁ ନେଇକି ଗଠନ କରାଯାଇଥିଲା।
ହଁ, ନିଶ୍ଚିତ ଆମେ ଏଣ୍ଡାମେଣ୍ଟ କମିଶନକୁ ଜଣେଇବୁ। ଆଉ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ମଧ୍ୟ କିଛି ସମୟ ମଧ୍ୟରେ ଏଠି ଆସି ପହଞ୍ଚିବେ। ପହଞ୍ଚିଲେ ଏ ବିଷୟରେ କ'ଣ ସିଏ ଆମକୁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବୁ।
ସବୁଠୁ ବଡ଼ କଥା ହେଲା ସୁନା ନୁହଁ ପିତ୍ତଳ।
ସୁନା ନୁହଁ ପିତ୍ତଳ। ଆଉ ଚୋରି କଥା ମୋ ପିରିୟଡ଼ରେ ହେଇନି। ମୁଁ ଯେତିକି ଚାର୍ଜ ନେଇଥିଲି ସେତିକି ଅଛି, ଆଉ ସବୁ କଥା ମୋ ନଲେଜ ଭିତରେ ନାହିଁ।
ତାହେଲେ ଏବେ ଯେଉଁ ଚୋରି ହେଇଥିବା କଥାଟି ଆସୁଛି, ତାକୁ ସାମ୍ନାକୁ ଆଣିବା ପାଇଁ ନିଶ୍ଚିତ ଗୋଟେ ପ୍ରଚେଷ୍ଟା କରାଯିବ ଆପଣଙ୍କ ତରଫରୁ। ସେ କ'ଣ ଘଟଣା ହେଇଥିଲା, କ'ଣ ସେ ରହସ୍ୟ?
ଆମ ପ୍ରଚେଷ୍ଟା ପୁରା ବୋର୍ଡ଼ ମେମ୍ବର ଆମର ବସିବୁ, ବୋର୍ଡ଼ ମେମ୍ବର ବସିକି ୟା ଉପରେ ଦୃଢ଼ ପଦକ୍ଷେପ ନେବୁ।
ଏବେ ନିଶ୍ଚିତ ପକ୍ଷରେ ଯେହେତୁ ପିତ୍ତଳଟି ଚୋରି ହେଇଯାଇଛି, ଆଗକୁ ପରିକ୍ରମା କରାଯାଇପାରେ, ତେଣୁ ପିତ୍ତଳ ଏବେ ନୂତନ ଭାବେ ନିର୍ମାଣ କରାଯିବ।
ହଁ, ନିଶ୍ଚିତ ଭାବରେ ତାକୁ ଆଗାମୀ ସମୟରେ ନୂତନ ଭାବରେ ନିର୍ମାଣ କରାଯାଇ ତାକୁ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା କଲା ପରେ ପୁଣି ଆଗାମୀ ସମୟରେ ସେ ନଗର ପରିକ୍ରମାରେ
ନିଶ୍ଚୟ ଓଟିଭିର ଅଗଣିତ ଦର୍ଶକ ଏବେ ଯେଉଁ କାଠର ଦେଖୁଛନ୍ତି, ସେ କାଠଟା ବି ଆପଣ ଯେତେବେଳେ ତାଲିକାଭୁକ୍ତ ହେଲେ ସେଇ କାଠ ଥିଲା, କାଠ ଉପରେ ରହିଥିଲା ପିତ୍ତଳର।
ସେଇ କାଠ ଥିଲା, ଆବୃତ ହେଇଥିଲା। ସେ ପିତ୍ତଳ ଆବୃତ ଆମକୁ ମିଳିନଥିଲା।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ଯେ ଇଏ ଏଇ ଯେଉଁ କାଠର ଦେଖୁଛନ୍ତି, ଏ କାଠ ଉପରେ ପିତ୍ତଳ ଯେଉଁ ଜିନିଷଟି ଦେଖୁଛନ୍ତି ଆପଣ, ସେଇ ଜିନିଷଟି ହିଁ ପିତ୍ତଳ ରହିଥିଲା, ଯାହାକି ଯେଉଁ ତାଲିକାଭୁକ୍ତ ବର୍ତ୍ତମାନର ଟ୍ରଷ୍ଟ ବୋର୍ଡ଼କୁ ଯେଉଁ ତାଲିକା ଦିଆଯାଇଥିଲା ସେ ତାଲିକାରେ ପିତ୍ତଳ ନଥିଲା।
ଆମକୁ ଚାର୍ଜ।
ସେପଟେ ଦାମୋଦର ପାଣ୍ଡେ ଯିଏକି ଏମାର ମଠର ପୂଜକ ବଡ଼ ଖୁଲାସା କରିଛନ୍ତି ଯେ ଯଦି ବା ବର୍ଷ କେଉଁ ବର୍ଷ ହେଇଥିଲା ତାହା ମନେ ନାହିଁ, କିନ୍ତୁ ଏଇ ଦୁଆରଟି ଭଙ୍ଗା ପଡ଼ିଥିଲା ଏବଂ ଏଇ ସ୍ଥାନରେ ଯେଉଁ ପ୍ରଭା ରହିଥିଲା ସେ ପ୍ରଭାର ପିତ୍ତଳ ଗାୟବ ହେଇଯାଇଥିଲା। ଏମାର ମଠ ପକ୍କା ଉପରେ ଗଡ଼ୁ ମିଳିଥିଲା ଏବଂ ଏମାର ମଠର ମହନ୍ତଙ୍କୁ ସିଏ ଜଣାଇଥିଲେ, କିନ୍ତୁ ସେ ସମୟରେ କୌଣସି ପ୍ରକାର ଏ ଘଟଣା ସାମ୍ନାକୁ ଆସିନଥିଲା, ଯାହାକି ଏବେ ସାମ୍ନାକୁ ଆସିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।